ଖପ୍ରାଖୋଲ ପୋଲିସକୁ ସଫଳତା। ସିରିଏଲ ଚୋର ଅଭିଯୋଗରେ ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଅଞ୍ଚଳରୁ 3 ଜଣ ଚୋରକୁ ଗିରଫ କରିଛି ଖପ୍ରାଖୋଲ ପୋଲିସ। ଗତ କିଛି ଦିନ ତଳେ ସିରିଏଲ ଚୋର ଘଟଣାରେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଗତ ବୁଧବାର ଦିନ 3 ଜଣ ଚୋରକୁ ବରଗଡ଼ ଜିଲ୍ଲାରୁ ଗିରଫ କରିଛି ଖପ୍ରାଖୋଲ ପୋଲିସ। ସେମାନଙ୍କଠାରୁ ଗୋଟିଏ ହୋଣ୍ଡା ଆକ୍ଟିଭା ଓ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି। 3 ଜଣ ଚୋର ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ବେଲମୁଣ୍ଡା ଗ୍ରାମର ସନ୍ତୋଷ ସାହୁ, ଚିତ୍ତରଞ୍ଜନ ପାଣ୍ଡେ ଓ ଶୁଭମ ପଟ୍ଟନାୟକ ବୋଲି ରମାକାନ୍ତ ସାହୁ, ଆଇଆଇସି ଖପ୍ରାଖୋଲ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।